ତ ହାଏ, ହ୍ୟାଲୋ, ନମସ୍ତେ ମାଇ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ବହୁତ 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 କ୍ଷମା କରିବେ ମୋତେ, ସରି ସରି ସରି, କାରଣ ମୋର ବହୁତ ମୁଇଁ ମାନେ ବହୁତ ଦିନ ପରେ ମୁଁ ମୋ ବ୍ଲଗ୍ ଛାଡ଼ୁଛି। କାରଣ ଏତେ ଦିନ ଭିତରେ ଆପଣମାନେ ଜାଣିଥିବେ ନା, ଗୋଟେ ଜିନିଷ ହାବିଟ୍ ହେଇଯାଏ। ଯଦି ଗୋଟେ ଜିନିଷ ହାବିଟ୍ ଯଦି ଆମେ ତାକୁ ବ୍ରେକ୍ ମାନେ ବ୍ରେକ୍ ନେଇଯାଉ ନା ସେ ହାବିଟ୍, ତ ସେ ହାବିଟ୍ ଆମ ସେଇଠି ଷ୍ଟପ୍ ମାରିଯାଏ। ତ ମୁଁ ବ୍ଲଗ୍ ମାନେ କରୁଥିଲି ତ ରେଗୁଲାର ବେସିସ୍ରେ 4-5ଟା ଖଣ୍ଡେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିଥିଲି। କିନ୍ତୁ ହଠାତ୍ କିନା ମାନେ ପୂଜା ଫୂଜା ସରିଲା ପରେ ହଠାତ୍ ଏ ଦଶହରା ପରେ ପରେ ହିଁ ମୁଁ ବ୍ଲଗ୍ଟା ମୁଁ ଅଫ୍ କରିଥିଲି, କାହିଁକିନା ତାପରେ ମୋର ବ୍ରେକ୍ ହେଇଗଲା, ମାନେ ଆଉ କିଛି ମାନେ ଇଏ ହେଲାନି, ଇଚ୍ଛା ବି ହେଲାନି। କାହିଁକି ପୂଜା ମାନେ ସେ ଇଏ ମରିଗଲା, ଆଉ ସେ ବ୍ଲଗ୍ ଇଏ ମାନେ ନିଶାଟା ମରିଗଲା। ତାପରେ ଅଛି ମାନେ ଜିନିଷଟା ଅଛି ମାନେ ତାକୁ ତ ନିଶା ମରିବନି, ଏମିତି ମୁଁ କହିବିନି ଯେ ନାଇଁ ମୁଁ କରିବିନି, ବଟ୍ କରିବି ନିଶ୍ଚୟ ବ୍ଲଗ୍। ତ ହଁ, ବହୁତ ଦିନ ପରେ ମୁଁ ବ୍ଲଗ୍ ଛାଡ଼ୁଛି, ତ ମୁଁ ଏବେଠୁ ହିଁ ରେଗୁଲାର ବେସିସ୍ରେ ଲାଗିଯାଏ ବ୍ଲଗ୍ରେ। ଓକେ, ଠିକ୍ ଅଛି। ଟାଇମ୍ କେତେ ହେଇଛି? 2ଟା ଟାଇମ୍ ହେଇଯାଇଛି। ତ 2ଟା ଟାଇମ୍ ହେଇଯାଇଛି। ଆଉ ଏମିତି ଛୋଟ ମୋଟ ଜିନିଷ ମୋ ସହିତ ବହୁତ ହେଇଯାଇଛି ଏଇ 2 ଦିନ ଭିତରେ। ମୋ ସହିତ ନାହିଁ, ମାନେ ବହୁତ ଜିନିଷ ଏମିତି ନୂଆ ନୂଆ ସବୁ। ତ ହଁ, ଆମର ଜିନିଷ ମୁଁ ଆପଣ ଆମର ଆକ୍ୱାରିୟମ୍ ନା ଛୋଟ ଗୋଟେ ଜାର୍ ନଥାଏ, ଜାର୍ ଭିତରେ ମୁଁ ଜାଣିନି ସେଟା କ'ଣ କହନ୍ତି, ମୁଁ ଖାଲି ତା ଦେହରେ ମାଛ ଫାଛ ରୁହନ୍ତି। ତ ସେମିତି ଆମର ଗୋଟେ ଆଣିଛୁ। ତା ଭିତରେ 5ଟା ମାଛ ଥିଲେ, 5ଟାରୁ 2ଟା ଏବେ ଅଛନ୍ତି, ଆଉ 3ଟା ମରିଗଲେ। ତାଙ୍କର କ'ଣ କେଜାଣି ହେଲା, ଟେମ୍ପରେଚର୍ ବୋଧେ ପାଣିର ମାନେ ରଖିଥିଲୁ ଫ୍ରିଜ୍ ରଖିଥିଲୁ, ସେ ଫ୍ରିଜ୍ ଉପରେ ରଖିଥିଲୁ, ଫ୍ରିଜ୍ ରଖିଥିଲୁ ତ ମାନେ ଟେମ୍ପରେଚର୍ ବୋଧେ ଜାଣିଥିବେ ତ, ଫ୍ରିଜ୍ ଭିତର ଟେମ୍ପରେଚର୍ଟା ହାଇ ରହେ, ବାହାର ଟେମ୍ପରେଚର୍ ତାର ମାନେ ସରି, ଭିତର ଟେମ୍ପରେଚର୍ ତାର ଜିରୋ ପାଖା ଥଣ୍ଡା ଫଣ୍ଡା ରୁହେ, କିନ୍ତୁ ବାହାର ତାର ଟେମ୍ପରେଚର୍ ହାଇ ରହିଥାଏ। ତ ଫ୍ରିଜ୍ ଆଉଟର ମଷ୍ଟ କଭରିଂ ତାର ତ ନିଶ୍ଚୟ ହାଇ ରହିବ, ଆମେ ଜାଣୁ ସେଇଟା, ମାନେ ସେ ମୁଣ୍ଡ ବସିଲାନି। ତାପରେ ସେଇଠି ରଖିଦେଇଛୁ ହଠାତ୍ କିନା। ତାପରେ ପରଦିନ ଆଣିଥିଲୁ, କାଲି ମରିଗଲେ 3ଟା, ଆଉ ରହିଲେ 2ଟା। 2ଟା ଦେଖେଇ ଦେଉଛି ମୁଁ। ଟାଣା ସେଇଠି ଦେଖନ୍ତୁ, ଏ ହେଲା ବୋଉ ଆଙ୍କ ନାଁ ଦେଇଛି ଗଙ୍ଗା ଯମୁନା, but you don't know that which one is male or which one is female. Maybe both are female or maybe both are male. So ଆଉ ଜାଣିଥିବେ ତ ଏଇଟା ମନି ପ୍ଲାଣ୍ଟଟା ଆଣିଥିଲୁ ଯେଉଁ ଦଶହରା ଦେଖିଦେଇଛି, ଦେଖିଥାଉ ମୋର ଦୁର୍ଗା ପୂଜା ବ୍ଲଗ୍, ସେଇ ବ୍ଲଗ୍ରେ ଆମେ ଏଇଟା ଏଇ ଗଛଟା ହିଁ ମାନେ ସେଇ ଦିନ ହିଁ ଗଛଟା ଆମେ ଆଣିଥିଲୁ। ଏଇଟା କେଉଁ ଗଛ ମୋତେ ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ। ଓକେ, ଆପଣମାନେ ଦେଖିପାରୁଥିବେ ଯେ ଆ ପେଟ ଫୁଲିଛି, ତା ନୁହଁ ଯେ ଆକୁ ଗ୍ୟାସ୍ ହେଇଛି, ଆର ଗ୍ୟାସ୍ ହେଇନି, ଇଏ ପେଟରେ ଅଛି, ପିଲା ଜନ୍ମ କରିବ। ତ ବାପା ମୁଁ ଆ ବାପା କିଏ ମୁଁ କହିପାରିବିନି, କିନ୍ତୁ ଆମର ଯେଉଁ ଘରେ ଆଉ ଗୋଟେ ବାଳୁଆ ବିଲେଇ ଡୁଡୁଲ ତା ନା, ଅଣ୍ଡିରା ବିଲେଇ, ସିଏ ତା ବାପା ନୁହଁ। ଏତିକି ମୁଁ ଜାଣିଛି ଯେ ସିଏ ଆ ବାପା, ମାନେ ସିଏ ଆ ପିଲାର ବାପା ନୁହଁ, ଆଉ କିଏ ମୁଁ କହିପାରିବିନି। ହଁ, ତ ମୁଁ ଯେମିତି କହୁଥିଲି ଯେ ସେ ଆମ ପିଲା ଜନ୍ମ ମାନେ ମୋ ବିଲେଇଟା ଜନ୍ମ କରିବ ପିଲା, ତ ରହିବାକୁ ଜାଗା ଦରକାର, ତା ପାଇଁ ଗୋଟେ ସେଟଅପ୍ ଦରକାର। ହେଇ ଆଜିକାଲି ସମସ୍ତଙ୍କ ପାଇଁ ସେଟଅପ୍ ଦରକାର। ତମେ ଭିଡ଼ିଓ ରେକର୍ଡ଼ିଂ, ଭିଡ଼ିଓ ଏଡ଼ିଟିଂ କର, ତା ପାଇଁ ସେଟଅପ୍, ହଁ ସବୁ। ହଉ ଛାଡ଼, ମୁଁ ଆପଣଙ୍କୁ ସେ ସେଟଅପ୍ ଦେଖାଉଛି। ମୁଁ ସେ ନିଜେ ତିଆରି କରୁଛି, ତିଆରି କରିନି କମ୍ପ୍ଲିଟଲି, ବଟ୍ ତିଆରି କରୁଛି। ଆଉ ଆପଣ ଦେଖିପାରୁଥିବେ ସେଇଠି ଏଇ ପେଟିଟା ହେଲା, ଏଇଟା ଟୋଟାଲଟା, ଏଇଟା ପେଟିଟା, ମାନେ ଏଇଟା ପେଟିଟାକୁ ମୁଁ କାଟା ମାନେ ରଖିଦେଇଛି, ମାନେ ଖଟ ତଳେ ବା ସେଟିଂ କରି ରଖିଦେଇଛି, ମାନେ ହଲି ପାରିବନି ଜମା, ଟିକେ ନାକୁ ବି ହୁଞ୍ଚ ହେଇପାରିବନି, ଟିକେ ଟିକେ ହେଉଛି ଆଉ ଚଳିବ। ତ ସେଇଟା କ'ଣ ହେଇଛି ନା, ଏଇଟା ମୁଁ ମାନେ ରଖିଦେଇଛି। ଆଉ ତାପରେ ଆ ଭିତରେ ଏମିତି ଏଇଟା ଟିକେ କାଟିଦେବି, ଏଇଟା ଏମିତି ଏଇଠୁ ମାନେ ଏଇଟା କାଟିବିନି, ଏଇଟା ଗେଟ୍ ଟାଇମ୍ରେ ଯେଉଁ ମାନେ ଏମିତି ଖୋଲା ହେବ ନା, ଟିକେ ସଫ୍ଟ ରହିବ। ତ ଏଇଠି ମୁଁ ଖାଲି ଗୋଟେ ଗାର ମାରିଦେଇଛି, ଆଉ ଏଇଠୁ ମୁଁ ଏଇଠୁ ଟୋଟାଲ୍ କାଟିଦେବି, ଏମିତି ଗୋଟେ କଟିଂ କରିଦେବି। ତ ଏଇଟା ଅନ୍ ଅଫ୍ ମାନେ ଓପନ୍ କ୍ଲୋଜ୍ ହେଇପାରିବ, ଆଉ ସେ ଭିତରେ ମାନେ ପଶିପାରିବ, ବାହାରି ପାରିବ। ଆଉ ତ ଜିନିଷଟା କରିବା କଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆଉ ଗୋଟେ ମୋତେ ଲାଗୁଛି ଭିତରେ ଲାଇଟ୍ ଲଗେଇବି, କିନ୍ତୁ ଏତେ ପାଲା କିଏ କରିବ, ତ ତାଙ୍କୁ ବିଲେଇଙ୍କୁ ତ ଅନ୍ଧାର ବି ଦେଖାଯାଏ ନା, ତ ମୁଁ ଭାବୁଛି ଲାଇଟ୍ ନ ଲଗେଇଲେ ବି ଚଳିବ।
ଆଚ୍ଛା।
ତ ଫାଇନାଲି ମୁଁ ତାର ସେଟଅପ୍ କରିଦେଇଛି, ଆଉ ଭିତରେ କପଡ଼ା ବି ପକେଇ ଦେଇଛି, ମାନେ ତାକୁ ସୁଇଟେବଲ୍ ରହିବ ଭିତରେ ଲିଭିଂ ପାଇଁ। ଆଉ ହେଇଠି ଓପନିଂ କ୍ଲୋଜ୍ ବଢ଼ିଆ ବଢ଼ିଆ ହେଲା ନା, ମାନେ ଏଇଟା ଏତେ ବି ଆଉ ଟିକେ ନା ଜଷ୍ଟ ଟିକେ ନା ଏମିତି ପ୍ରେସ୍ କରିଦେବି, ଲାଖିକି ରହିଯିବ। ଆଉ ପିଲାଟା ବି ଯଦି ବାହାରକୁ ଆସିପାରିବନି, ପିଲାଟା ଭିତରେ ରହିବ ଆଉ ସେଫ୍ ରହିବ।
ଆରେ ହଁ, ମୋ ହାତରେ ଏଇଟା ଏମିତି କରିଦେଇଛି, ଟାଟୁ ଫାଟୁ ଦେଖାଉଥିବ। ଟାଟୁ ଫାଟୁ ନାହିଁ, ଏଇଟା ଟାଇମ୍ ପାସ୍ ଗୋଟେ କରୁଥିଲା, ମରିଥିଲା, କରିଦେଲି ଗୋଟେ ଆଉ। ତ ହଁ, ସେଟଅପ୍ ହେଇଗଲା। ତାପରେ ବେବି ପାଇଁ ଭଲ ରହିବ, ଭିତରେ ଜିନିଷ ସବୁ ଆରାମସେ। ଗୋଟେ କାମ କରିବା କି, ୟା ଦେହରେ ତାକୁ ଫାର୍ଷ୍ଟ ଟାଇମ୍ ପଶେଇକି ଦେଖିବା, ମାନେ ସେ ଦେଖିବା ସେ ପଶୁଛି ନା ପଶୁନି। ପିଙ୍କ, ଗୋଟେ କାମ କରେ, ସେ ଯେଉଁ ଜାଙ୍ଗୁଲିକି ଆଣେ, ଜାଙ୍ଗୁଲିକି ଆଣେ, ଆ ଭିତରେ ପଶେଇବା। ଘରଟା ମୁଁ ତା ପାଇଁ ନୂଆ କରିଛି, ଦେଖିଛୁ ନା ଘରଟା?
ନା।
ନୂଆ କରିଛି ତା ପାଇଁ ବା।
ବଢ଼ିଆ ଘରଟା ହେଇଛି ତ।
ଏଇ ପଶେଇବା, ଦେଖି ଦେଖିବା ଶୋଉଛି ନା ଶୋଉନି। ଓକେ, ରେଡ଼ି, ମିଶନ ସକ୍ସେସଫୁଲ୍। ଏଇଠି ଶୋ। ହଁ, ଏମିତି ରହିବ ଏଇଟା, ଏମିତି ରହିବ ଆଉ ଭିତରେ ଶୋଇବୁ, ଯିବା ଆସିବା କରିବୁ ଆଉ। ଓକେ। ସୋ ବନ୍ଧୁଗଣ, ଯାହାକୁ ବି ପିଲା ଦରକାର ରହିବ, ଯାହାକୁ ବି ମାନେ ବିଲେଇ ପିଲା ଦରକାର ଯାହାକୁ ବି, ତ କମେଣ୍ଟ ସେକ୍ସନରେ ମୋତେ କହିବ, ତାଙ୍କ ଘରେ ନେଇକି ମୁଁ ଥୋଇ ଦେଇକି ଆସିବି ହେରି। କାରଣ ପିଲା ଆମର ଏତେ ଦରକାର ନାହିଁ, ଯେତିକି ମାନେ ଖାଲି ପିଲାଟା ଜନ୍ମ କରୁଛି ବୋଲି କଷ୍ଟ ପାଇବ ବୋଲି ତା ପାଇଁ ଘର ଖାଲି କରିଦେବା କଥା। ତା ମାନେ ନୁହଁ ଯେ ସବୁ ପିଲା ଆମେ ରଖିବୁ। ଯଦି ବି କେହି ନ ମିଳିଲେ ମାନେ ନେବା ବାଲା, ତ ଆମେ ନିଶ୍ଚୟ ରଖିବୁ। ସେମିତି କିଛି ନାହିଁ ଯେ ଆମେ ବାହାରେ ଫିଙ୍ଗିଦେବୁ, ଏତେ ବି ନିର୍ଦ୍ଦୟୀ ନୁହଁ। ତ ହଁ, ମୁଁ ଆଉ ହଁ, ଆଉ ଯେଉଁ ସେଇ ପାଞ୍ଚଟା କହୁନଥିଲି ମାଛ ତିନିଟା ଯେଉଁ ମରିଗଲେ, ସେ ତିନିଟା ଭିଡ଼ିଓ କ୍ଲିପ୍ ବି ମୁଁ କରିଦେଇଥିଲି, କାଲି ହିଁ କରିଦେଇଥିଲି। ମରିଗଲେ ତ ମରିଗଲେ, ବହୁତ ଦୁଃଖ ଲାଗିଲା, ମରିଗଲେ ତିନିଟା, ଆଉ କ'ଣ କରିବୁ। ତ ଦେଖ, ମୁଁ ସେଇଟା ବି ମାନେ ଏଇଥିରେ ଟିକେ ଆଡ଼୍ କରିଦେବି ଆଉ ଦେଖିବେ ଆପଣ, ପାଞ୍ଚଟା କେତେ ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ଭଗବାନଙ୍କର। ତ ହଁ, ମୁଁ ଆଉ ଗୋଟେ ଜିନିଷ କହିଦେଉଛି, ଆପଣମାନେ ଯଦି କିଏ ବୁକ୍ ଲଭର୍ ଥିବେ ବା ଯିଏ ମାନେ ବହି ଗୁଡ଼ାକୁ ଯାହାକୁ ଭଲ ଲାଗେ, ତ ମୁଁ ତାଙ୍କ ପାଇଁ କିଛିଟା ବୁକ୍ସ, ଏଇଟା ଗୋଟେ ଲଭ୍ ଷ୍ଟୋରି କାଇଣ୍ଡ ଅଫ୍। ତ ଏଇଟା ଦେଖିବେ, ରବୀନ୍ଦ୍ର ସିଂଙ୍କର ବୁକ୍ଟା ଏଇଟା, I Too Had a Love Story। ଆଉ ହଁ, ଏଇଟା ମାନେ ବହୁତ ହିଁ ଭଲ ବୁକ୍ଟା ଥିଲା, ମାନେ ମୁଁ ଯଦି ପଢ଼ି ମାନେ ଟୋଟାଲ୍ ପଢ଼ିଲି ଆଉ ମାନେ ଇଣ୍ଡିଆନ୍, ଜଣେ ଇଣ୍ଡିଆନ୍ ଅଥର ଜାଣିଥିବେ ତ ନାଁକୁ ରବୀନ୍ଦ୍ର ସିଂ। ତ ହଁ, ଏଇଟା ଗୋଟେ ମାନେ ଲଭ୍ ଆଣ୍ଡ ଇମୋସନ୍ ଉପରେ ବୁକ୍ଟା ହେଇଛି। ଆଉ ଏଇଟା ଆପଣ ଯଦି ପଢ଼ିବେ, ତ ଆପଣମାନେ ଯେ ଲାଇଫ୍ରେ କିଏ ବି ଲଭ୍ କରିଥିବେ, ଅବଭିୟସଲି ମୁଁ ଏତେ ମାନେ ଇମୋସନାଲ୍, ଏତେ ଲଭ୍ ଫଭ୍ ମୁଁ ଏତେ ନାହିଁ ତ, କିନ୍ତୁ ସେଇ ଜିନିଷଟା ମୁଁ ଫିଲ୍ କରିପାରିଲି ଏଇ ବୁକ୍ଟା ପଢ଼ିଲା ପରେ। ଯଦି ଆପଣମାନେ ବି ସେଇ ଟାଇପ୍ର ମାନେ ସେମିତିଆ କିଛି ଲଭ୍ ଫଭ୍ ଜିନରେ ଥିବେ, ତ ଆପଣମାନେ ଯଦି ବି ଏଇ ବୁକ୍ଟା ପଢ଼ିବେ, ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି ଆଉ ବହୁତ ହି ଭଲ ଲାଗିବ ଆପଣ ସେଇ ବୁକ୍ଟା ରିଡ଼୍ କଲା ପରେ। ତ ମୁଁ ଚାହୁଁଛି ଆପଣ ରିଡ଼୍ କରନ୍ତୁ। ଆପଣମାନେ ଯଦି ଆପଣମାନେ କିଏ ବି ଥିବ ମୋର ମାନେ ସବସ୍କ୍ରାଇବରରୁ ଯିଏ ବି ଆପଣମାନେ ଥିବେ ବୁକ୍ ଲଭର୍, ତ ଆପଣ ଏଇ ବୁକ୍ ପଢ଼ିପାରିବେ। ଆଉ ହଁ, ଆଉ ଗୋଟେ ମୁଁ ବୁକ୍ ରିଡ଼୍ କରିଥିଲି ତ ମନଷ୍ଟର କଲ୍, ସେଇଟା ଅଛି। ଏଇଟା ସବୁ ମୋ ସାଙ୍ଗଠୁ ମାନୁଛି। ମୁଁ ନିଜର ଏଇ ବୁକ୍ କଲେକ୍ସନ୍ କରିବି, ବଟ୍ ଧୀରେ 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 ହାବିଟ୍ କରୁଛି, ହାବିଟ୍ଟା ଇମ୍ପୋର୍ଟାଣ୍ଟ ନା। ତ ଏଇଟା ଓଲଟା ଦେଖାଯାଉଥିବ କିନ୍ତୁ ସିଧା ଦେଖାଯିବ, ଏମିତି କଲେ ସିଧା ଦେଖାଯିବ। ଏ ଶଳା ସବୁଆଡ଼େ ଉଲ୍ଟା ଦେଖାଯାଉଛି। ହଉ, ଏଇଟା ହେଲା ଦ ମନଷ୍ଟର କଲ୍, ପ୍ୟାଟ୍ରିକ୍ ନେସ୍ଙ୍କ। ତ ଏଇଟା ଇଂଲଣ୍ଡର ଅର୍ଥ ବଢ଼ିଆ, ମାନେ ସବୁ ଦୁଇଟା ବି ବଢ଼ିଆ ବୁକ୍। ସେ ମୋତେ କ'ଣ କହିଲେ, ସେ ମୋତେ ମାନେ ଭଲ ଭଲ ବୁକ୍ ସବୁ ଯାକ ସଜେଷ୍ଟ କରୁଛି। ଆଉ ଭଲ ଭଲ ବୁକ୍ ମାନେ ମୋତେ ନନ୍ ଫିକ୍ସନାଲ୍ ଭଲ, ନନ୍ ଫିକ୍ସନାଲ୍ ମାନେ ଯେଉଁଟା ତୁମେ ଆପଣ ରିଡ଼୍ କଲା ପରେ କିଛି ଜିନିଷ ଆପଣ ଶିଖିବାକୁ ମିଳେ, ଯେଉଁଟା ଲାଇଫ୍ରେ କେମିତି କ'ଣ ସବୁ ମାନେ ଆପଣ ହାଲ ମାନେ ସବୁ ଜିନିଷ ଲାଇଫ୍କୁ ରିଲେଟ୍ କରିକି ସେମିତି ଟାଇପ୍ର କିଛି ଜିନିଷ ଶିଖିବାକୁ ମିଳେ। କିନ୍ତୁ ନନ୍ ଫିକ୍ସନାଲ୍ ଆପଣମାନେ ଜାଣିଥିବେ ଯେଉଁଟାକି ଷ୍ଟୋରି ଫୋରି ଏଇଟା ସବୁ। ତ ମୁଁ ତାକୁ କହିଲି ଜଷ୍ଟ ଏମିତି ମାନେ ବୁକ୍ ଫୁକ୍ ଦେବା ପାଇଁ, ତ ସେ ମୋତେ ଏକାଥରେ ନନ୍ ଫିକ୍ସନାଲ୍ ହିଁ ମେଞ୍ଚେ ଖଣ୍ଡେ ଦେଇଦେଇଛି ମୋତେ, ସରି, ଫିକ୍ସନାଲ୍ ବୁକ୍ ମୋତେ ମେଞ୍ଚେ ଦେଇଛି। ଆଉ ଗୋଟାକ ନାର୍ନିଆର ପାର୍ଟ 1, ପାର୍ଟ 2 ଦେଖ, ଏ ପାପରେ ହଁ, ଏଇଟା ଦେଖ, ନାର୍ନିଆର ପାର୍ଟ 1, ପାର୍ଟ 2। ମାନେ ଆପଣମାନେ ଶୁଣିଥିବେ ନାର୍ନିଆର ଫାଷ୍ଟ କ'ଣ ଯେଉଁ ଫାଷ୍ଟ ପାର୍ଟ କେମିତି କବାଟ ଭିତରୁ ସେମାନେ ସବୁ ପିଲାମାନେ ଚାରି ପାଞ୍ଚଟା ଭାଇ ଭଉଣୀ ପଳେଇବେ ଆଉ ଗୋଟେ ନୂଆ ୱାର୍ଲଡ଼କୁ, ନୂଆ ମ୍ୟାଜିକାଲ ୱାର୍ଲଡ଼କୁ ଏଣ୍ଟ୍ରି କରିବେ। କିନ୍ତୁ ଏଇ ଦୁଇଟା ବୁକ୍ରୁ ଫାଷ୍ଟ ବୁକ୍ରେ ସେଇ ୱାର୍ଲଡ଼ଟା କେମିତି କ୍ରିଏଟ୍ ହେଇଛି ସେଇଟା ପୁରା ଡିସ୍କ୍ରାଇବ୍ କରାଯାଇଛି। ଆପଣମାନେ ଯଦି ବି ଚାହୁଁଛନ୍ତି ତ ଏଇ ବୁକ୍ ବି ଆପଣ ରିଡ୍ କରିପାରିବେ। ତ ଏଇଟା ହେଲା କ'ଣ, ଫାଷ୍ଟ ପାର୍ଟଟା ହେଲା ହଁ, ନାର୍ନିଆ ଦ ମ୍ୟାଜିସିଆନ୍ସ ନେଫ୍ୟୁ।
ସେକେଣ୍ଡ ପାର୍ଟଟା ତ ବହୁତ famous, the Narnia, the Lion, the Witch, Lion, the Witcher and the Wardrobe। ବହୁତ ହିଁ ଭଲ ଭଲ ବୁକ୍, ଯାହା ପିଲାଟା ସଜେଷ୍ଟ କରିଛି ମୁଁ ପଢ଼ିପାରୁଛି। ଆଉ ହଁ, ଆଉ ଏମିତି କେତେ ନନ୍ ଫିକ୍ସନାଲ୍ ବୁକ୍ ଯେଉଁଟା ମୁଁ ପଢ଼ିବି ଆଗକୁ। ମାନେ ମୋତେ ନା ବୁକ୍ର ଚସ୍କା ଲାଗିଯାଇଛି, କାରଣ ବୁକ୍ ପଢ଼ିବାକୁ ଏତେ ବହୁତ ଭଲ ଲାଗୁଛି। ମାନେ ହାବିଟ୍, ମୋର ହାବିଟ୍ ନାହିଁ, ବହୁତ ଭଲ ଲାଗୁଛି ଏବେ। ତ ଖାଦ୍ୟରେ କ'ଣ କ'ଣ ହେଇଛି ବୋଉ? ଭାତ ହେଇଛି, ଡାଲି ହେଇଛି, ଆଉ ଏଇଟା କ'ଣ? ଏଇଟା କ'ଣ କହିଦିଅ ମୋତେ। ହଠାତ୍ କିନା ନାଁଟା ମୋର ପଶୁନି।
ସଜନା ଶାଗ ଭଜା, ଆଳୁ ଭର୍ତ୍ତା।
ଆଚ୍ଛା, ପାମ୍ପଡ଼ ଆଉ ଓଉ ରାଇତା। ତ ଖାଇବା ଟାଇମ୍ ହେଇଛି, ଆମେ ଖାଇବା। ଖାଇସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କିଛି ଦିନରେ, ଆଜି ଦିନରେ ଆଉ କିଛି ଇନସିଡେଣ୍ଟ ଘଟୁଛି ନା ଘଟୁନି ଦେଖିବା। ଆଉ ତ ଖାଦ୍ୟ ସରିଯାଇଛି। ଏବେ ତ ଆପଣ ଜାଣିଥିବେ, ହଟଷ୍ଟାରରେ ଗୋଟେ ଦିଏନି, ହଟଷ୍ଟାରରେ ଗୋଟେ ମାନେ ଏପିସୋଡ଼ ଥିଲା ଗୋଟେ ଦ ଲେଜେଣ୍ଡାରୀ ହନୁମାନ ସମଥିଙ୍ଗ ଲାଇକ୍। ତ ଆମେ ତାର ତିନିଟା ତାର ସିରିଜ୍, ଲାଷ୍ଟ ସିରିଜ୍ ଚାଲିଛି ବୋଧେ, ଲାଷ୍ଟ ଚାଲିଛି ନା ମିକ? ଦେଖନ୍ତୁ, ସେଟଅପ୍ ରେଡ଼ି। ଏଇଟା ହେଲା ଆମ ବସ୍, ମାନେ ଜୁମ୍ ବକ୍ସ, ୟେସ୍, ଦୁମ୍ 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 ଯେଉଁଟା ହେବ। ଆଉ ଏଇଟା ତ ଆମର ଚାଲି। ଜୟ ଶ୍ରୀରାମ।
शताब्दियों से इस एक प्रश्न का उत्तर खोज रहा था। मुझे लगा कि उत्तर यहाँ से मिला। शक्ति के बावजूद मुझे एक उत्तम शासक नहीं, एक तानाशाह कहती है दुनिया। तानाशाही, जिसका पाठ इंद्रजीत ने भली भांति पढ़ा, पर तुम तो वो पाठ सीख बैठे जो मैं कभी पढ़ा ना सका।
ମଜେଇଥିବେ, ରାଗି ରାଗି ଯିବ ଭାବୁଥିବ ବୋଧେ ସେ।
हमारे राजकुमार, कुछ नहीं बचा हनुमान।
ତ ଏଇ ସିନ୍ଟା ହିଁ କହୁଥିଲି, ମାନେ ରାମ ମଜେଇଥିବେ।
लक्ष्मण, ये सब कैसे हुआ?
ଓ ଭାଇ, ପୁରା ପୁରା ହାଇ। ଏଇଟା ମାୟା ମାୟା କରୁଥିବ। ଓ, ସେ ମାୟା କରୁଛି, ମାୟା କରୁଛି ସେ।
जिसने इंद्रदेव की कमर तोड़ दी, उसके सामने दो मनुष्यों की क्या औकात थी? इतना चौंक क्यों रहे हो? यही तो परिणाम होना था।
संसार में इनका सामना करने का साहस किसी के पास नहीं था। जब धर्म इनके साथ था तो उनकी हार असंभव थी। तुमने इन्हें अपने छल से मारा है, तुमने इन्हें अपने छल से।
ତ ଫ୍ୟାମିଲି, ମୋର ଲେଜେଣ୍ଡାରୀ ହନୁମାନ ଯାହା ଦେଖୁଥିଲି, ଯେଉଁ ଦ୍ୱିପହରେ ଯାହା ଦେଖୁଥିଲି ଲେଜେଣ୍ଡାରୀ ହନୁମାନ, ସେଇଟା ମୁଁ ସରିଯାଇଛି ଦେଖି ଦେଖି। ତାର ସିଜନ୍ 3 ଅପେକ୍ଷା କରିଛି, ସିଜନ୍ 2 ଫିନିଶ୍ ହେଇଗଲା। ତାପରେ ତା ସହିତ ବି ଆମ ରାତିରେ ଯାହା ନିତ୍ୟକର୍ମ, ତାପରେ ପରେ ଯାହା ସବୁ ପାଠ ପଢ଼ା ପଢ଼ି ପଢ଼ି ସବୁ ସରିଯାଇଛି। ଏବେ ଟାଇମ୍ ହେଇଯାଇଛି ଆମର କେତେଟା? 10ଟା ହେଇଗଲାଣି। ଉଲ୍ଟା ଦେଖାହେଉଛି ମୋର ସବୁ ଜିନିଷ, ଟିକେ ସମ୍ଭାଳି ଦେବେ। ତ 10ଟା ହେଇଗଲାଣି। 10ଟା ଏବେ ତାପରେ ଶୋଇବା ପାଇଁ ଟାଇମ୍ ହେଇଗଲାଣି। ତାପରେ ଆମେ ଶୋଇପଡ଼ିବୁ। ଶୋଇକି ମୁଁ ଶୋଇପଡ଼ିବି। ତାପରେ ସକାଳେ ଦେଖିବା ନୂଆ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ଅଛନ୍ତି, ମୁଁ ଅଛି, ସବୁ ନୂଆ। ତ ଫ୍ୟାମିଲି, ପୁଣି ଦେଖା ହେବ ଗୋଟେ ନୂଆ ଏନର୍ଜେଟିକ୍ ବ୍ଲଗ୍ରେ। Till then, tata, good bye and see you.